ମୁଁ କିଛି ଗରମ ପାଣିରେ ଲୁଣ ପକାଇ ଦେଇଛି। ଆମେ କୋବି କି ଟିକେ ବଏଲ୍ କରିଦେବା, ଜଷ୍ଟ 1ରୁ 2 ମିନିଟ୍ କୋବି ପକୋଡ଼ା ପାଇଁ। ଯାହା ବି କିଡ଼ା ପକୋଡ଼ା ଥିବେ, ସେସବୁ ନିକଲି ଯିବେ। ମୁଁ ବ୍ୟାଟରରେ 2ରୁ 3 ଚାମଚ ବେସନ, 1 ଚାମଚ ସୁଜି, 1 ଚାମଚ ଚାଉଳ ଗୁଣ୍ଡ, ହଳଦୀ, ଲଙ୍କା, ଲୁଣ ଏସବୁ ନେଇକି ବ୍ୟାଟର କରିଛି। କୋବି ବେଶୀ ମୋଟା ମସଲା ହେଲେ ତ ଭଲ ଲାଗିବନି, ମୋଟା ବି ଲାଗିଯିବ। ଆମେ ପତଳା କରିକି ଦେବା। ତଥାପି ମୋର ଟିକେ ଜାଦା ପତଳା ହେଇଯାଉଛି। ଆମେ ଏମିତି ଲାଲ ଲାଲ କରିକି ତାକୁ ପୁରା ଛାଣିଦେବା। ମସଲା ପତଳା ଦେବା, ତାହେଲେ ଯାଇକି କୋବି ଟେଷ୍ଟ ଲାଗିବ। ବେଶୀ ଜାଦା ମସଲା ହେଇଗଲେ, ମୋଟା ଗାଢ଼ା ହେଇଗଲେ ଭଲ ଲାଗିବନି।